ଯାହା ବି କୁହ, ନିଜ ସାମ୍ନାରେ ଯୋଉ ପାଞ୍ଚ ଜଣ ଝିଅ ଠିଆ ହେଇଛନ୍ତି, ବହୁତ ଏନର୍ଜି, ବହୁତ ହି ଖୁସି। ଯୋଉମାନେ ବର୍ତ୍ତମାନ ଗୀତ ଗାଇଛ, ଗାଇନ, ଠକିଛ, ବର୍ତ୍ତମାନ ତ ସେମାନଙ୍କୁ ଗୋଟେ ପନିଶମେଣ୍ଟ ଦିଆ ପାଇଁ ସମସ୍ତେ ସେଇ ଗୀତରେ ଡାନ୍ସ କରିବେ। କରିବେ ତ? ମୁଁ ଏଇଠି କରିବି ଡାନ୍ସ, ତମେ ସେଇଠି କରିବ। ପକ୍କା? ସିଓର? ମ୍ୟୁଜିକ୍ ଲଗେଇ କହିବି? Okay, so can we have ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍, ଯେମିତିକି ମୁଁ ଷ୍ଟେଜ୍ରେ କହିଲି, ବାଲିଯାତ୍ରା ସବୁବେଳେ ମୁଁ କଟକରେ ଯାଇଛି, ଇନଫ୍ୟାକ୍ଟ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇଛି, ବଟ୍ ଭୁବନେଶ୍ୱରରେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁକା ହେଉଛି, ବହୁତ ଖୁସି ଲାଗୁଛି। Once again thank you so much Kabiraj Swain ସାର୍ଙ୍କୁ, ଯେ ଏତେ ବଡ଼ ଏଫର୍ଟ, ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି। ନିଜ ମାଟି, ନିଜ ଜାଗା, ଭୁବନେଶ୍ୱର ଆମ ନିଜ ଜାଗା, ଆଣ୍ଡ ନିଜ ଜାଗାରେ ବାଲିଯାତ୍ରା ହେଲେ ଡେଫିନେଟଲି ବହୁତ ହି ବହୁତ ହି ଖୁସି ଲାଗୁଛି।
ଆଉ ଗୋଟେ କଥା, ଦର୍ଶକ ମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ପ୍ରିୟାଙ୍କର ପୁଣି ଚଳଚ୍ଚିତ୍ର କେବେ ଆସୁଛି?
କମିଂ ମନ୍ଥ, ଆର ମାସରେ ଆସୁଛି। It's a surprise. ମୋର ଗୋଟେ ସିନେମା ବହୁତ ବଢ଼ିଆ, it's a suspense thriller murder mystery movie, Memsaab. I think ଆର ମାସରେ ରିଲିଜ୍ ହେଉଛି।
କେତେ ଏନ୍ଜୟ କଲେ ଆଉ ଯେତେ ଦର୍ଶକ ଥିଲେ ସେମାନଙ୍କ ପାଇଁ ପ୍ରିୟାଙ୍କର କ'ଣ ବାର୍ତ୍ତା ରହିବ?
ଦର୍ଶକମାନଙ୍କ ପାଇଁକା ହିଁ ମୁଁ ଗୋଟେ କଥା କହିବି କି ଆଜିକା ଡେଟ୍ରେ ଆଜି ଯଦି ଆମେ ସର୍ଭାଇଭ୍ କରୁଛୁ ଇଣ୍ଡଷ୍ଟ୍ରିରେ କି କଣ୍ଟିନ୍ୟୁ କରୁଛୁ ଏପର୍ଯ୍ୟନ୍ତ ବି, ସେଇଟା କେବଳ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁକା। ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ଅଡ଼ିଏନ୍ସ ମାନେ ଆମମାନଙ୍କୁ ଦେଖିକି ଖୁସି ହଉ, ଯେତିକି ଆମମାନେ ତାଙ୍କୁ ଦେଖିକି ଖୁସି ହଉ, ସେମାନେ ଆମକୁ ଦେଖି ସେତିକି ଖୁସି ହୁଅନ୍ତି, ସେଇଟା ବହୁତ ବଢ଼ିଆ ଲାଗେ।
ସବୁ ବର୍ଷ ଆସିବେ ପ୍ରିୟା?
200%।
Thank you.
Thank you.
Jagannath, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ବାଲୁଙ୍କେଶ୍ୱର ଦେବଙ୍କର କୃପାରୁ ମାନେ ଯାହା ଆମେ ବିଶ୍ୱାସ କରିନଥିଲୁ, ପ୍ରଥମ ଦିନ ତ ଅବିଶ୍ୱସନୀୟ ହେଇଥିଲା, ଆଜି ତାଠାରୁ ଆଉ ବିଶ୍ୱାସଯୋଗ୍ୟ ନୁହଁ ଯେତିକି ଲୋକ ସମାଗମ ହେଇଥିଲେ। ମାନେ ମୁଁ ଭାବୁଛି ଯେତେ ଯେଉଁଠି ଅନୁଷ୍ଠାନ ହେଉ ଏଭଳି ଲୋକ ସମାଗମ ହେବା ଆମେ କେବେ କଳ୍ପନା କରିନଥିଲୁ, କଳ୍ପନା ବାହାରେ। ଧନ୍ୟବାଦ ଦେବି ପୋଲିସ ଡିପାର୍ଟମେଣ୍ଟକୁ, କମିଶନରେଟ୍ ପୋଲିସକୁ, ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି, ରାସ୍ତାଘାଟ କ୍ଲିୟର ରଖୁଛନ୍ତି, ସମସ୍ତ ଲୋକଙ୍କୁ ଯାତାୟାତ ପାଇଁ ସୁବିଧା ଦେଉଛନ୍ତି। ଏହା ସମସ୍ତ ଏରିଆରେ, ପଞ୍ଚାୟତରେ ବା ଏକାମ୍ବରରେ ବା ମଧ୍ୟମରେ ସବୁଆଡ଼େ ପ୍ରଚାର ଜୋରସୋର ହେବାରୁ, ରାସ୍ତାଘାଟ ପାର୍କିଂ ଠିକ୍ ଥିବାରୁ ସମସ୍ତ ଲୋକ ସମାଗମ ହେବେ। କାଲି ଲକ୍ଷାଧିକ ଲୋକ ହେବେ ବୋଲି ଆମେ ଅନୁମାନ କରୁଛୁ। କାଲି ବି ଆମର ଅନ୍ତରା ଚକ୍ରବର୍ତ୍ତୀ କରିବ, ଏଣୁ ରିୟା କରିବ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ମିଡ଼ିଆ ମାଧ୍ୟମରେ ସମସ୍ତେ ଆସନ୍ତୁ ବାଙ୍କୁଆଳ ନଦୀ ପଠାରେ ଏକାମ୍ବର ବାଲିଯାତ୍ରାକୁ ଦେଖିବା ପାଇଁକି ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ସମସ୍ତେ ଏଭଳି ପ୍ରୋଗ୍ରାମକୁ ଉପଭୋଗ କରି ଆସ। ସମସ୍ତଙ୍କୁ ଲୋକମାନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଶାନ୍ତି ଶୃଙ୍ଖଳାରେ 2 ଦିନ ହେଲା ପରିଚାଳନା ହେଉଛି, ଆଗାମୀ ଦିନରେ ଏମିତି ଶାନ୍ତି ଶୃଙ୍ଖଳା ପରିଚାଳନା ହେଉ। ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି, ବରଗଡ଼ ଥାନାକୁ, ସିଏ ସମ୍ପୂର୍ଣ୍ଣ ଆଦିରେ ସହଯୋଗ କରୁଛନ୍ତି। ଏଣୁ ମିଡ଼ିଆ ଭାଇମାନେ ଉପସ୍ଥିତ ରହୁଛନ୍ତି। ଏଣୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆମର କର୍ମକର୍ତ୍ତାକୁ ଧନ୍ୟବାଦ, ଆମର ପଞ୍ଚାୟତ ବାସୁଆଇ ପଞ୍ଚାୟତଙ୍କୁ ଧନ୍ୟବାଦ, ଏକାମ୍ବର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆଉ ଗୋଟେ ଦେଖିବାକୁ ମିଳୁଛି, ଆପଣଙ୍କ ବାଲିଯାତ୍ରାକୁ ଆସିବା ପାଇଁ ହେଲେ ଯୋଉ ସାଇ ମନ୍ଦିର ପାଖରେ ପ୍ରବଳ ଧୂଳି ଉଡୁଛି, ଆ ପାଇଁ ପ୍ରଶାସନକୁ କ'ଣ କହିବେ ସାର୍?
ଶୁଣନ୍ତୁ, ଏଇ ଯେଉଁ ଜିନିଷ ପ୍ରଶାସନକୁ ଆମେ କ'ଣ କହିବୁ, ଆମେ 15 ଦିନ ମାନେ ଦୁର୍ଗା ପୂଜା ଦିନ ଏ କଥା ଆଲୋଚନା ହେଲା, ତା ଦେହରେ ଲକ୍ଷ୍ମୀ ପୂଜା ମୋର 1 ନମ୍ବର ହାଟରେ ହୁଏ, ମୁଁ ସେଥିରେ ବ୍ୟସ୍ତ ରହିଲି, 10 ଦିନ ବିତିଗଲା, ଯେଉଁଟାକି ଆମେ ସମୟସୀମା ଭିତରେ ଆମେ ପ୍ରଶାସନ ପାଖରେ ପହଞ୍ଚି ପାରୁନୁ। ତେବେ କି ପ୍ରଶାସନ ଗୋଟେ ବଡ଼ ଷ୍ଟେପ୍ ନେଲା, ଏହା ଶୁଣିକି ମାନେ ଆମେ ଜଣେଇନୁ, ସିଏ ରାସ୍ତାଘାଟ ଭଙ୍ଗା ଭଙ୍ଗି କରିକି ପୁରା ଏକାଥରେ ଚଉଡ଼ା କରିଛି। କିନ୍ତୁ ସେଇଟା ଡବଲ ରୋଡ଼ ହେବା ପାଇଁ 13 କୋଟି ଟଙ୍କା ସରକାର ତରଫରୁ ସାଙ୍କସନ୍ ହେଇଛି। ଏହା ଆର ବର୍ଷ ପୂର୍ବରୁ ଡବଲ ରୋଡ଼ ସହ ପୁରା ସମ୍ପୂର୍ଣ୍ଣ ରାସ୍ତା କ୍ଲିଅର ରହିବ। ପ୍ରଶାସନ ପାଖରେ ଆମେ ନ ପହଞ୍ଚିଥିବାରୁ ଆମେ ଦୁଃଖିତ।
ଆମେ ପ୍ରଶାସନକୁ କୌଣସି ଦୋଷ ଦେବୁନି ଏ କ୍ଷେତ୍ରରେ, କାହିଁକି ନା ପ୍ରଶାସନ ପାଖରେ ଆମେ ଠିକ୍ ସମୟରେ ପହଞ୍ଚି ପାରୁନୁ, ଆମ ପାଖରେ ସମୟ ଅଭାବ ଥିଲା। ଏଣୁ ସବୁ ଜାଗାରେ ଆମେ ନିୟମ କାଗଜପତ୍ର କରି ପହଞ୍ଚିଲା ବେଳକୁ ଯାତ୍ରା ସମୟ ହେଇଯାଇଥିଲା। ଏଣୁ ଏ ଯେଉଁ ରାସ୍ତାଟା ଆଗାମୀ ବର୍ଷରେ ନିଶ୍ଚିନ୍ତ ଆର ବର୍ଷ ହେଲା ବେଳକୁ 13 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ସରକାର ଏଇ ବାଲିଯାତ୍ରା ପାଇକି। ଏଣୁ ସେଇଟା ପୂର୍ଣ୍ଣ ହେଇଯିବ, ଆର ଦୁର୍ଗା ପୂଜା ବେଳକୁ କମ୍ପ୍ଲିଟ୍ ହେଇଯିବ।
ଧନ୍ୟବାଦ ସାର୍।
ଆନନ୍ଦର କଥା, ଖୁସିର କଥା। ଏଥିରେ ଆଗରେ ରହିବା ବି ଗୋଟେ ସୌଭାଗ୍ୟର ଜିନିଷ। ଏକାମ୍ର କ୍ଷେତ୍ର ବାଲିଯାତ୍ରା ଗୋଟେ ଓଡ଼ିଶାରେ ଏମିତି ଏକ ନାଁ କରିବ, ଆଗାମୀ ଦିନରେ ସମସ୍ତେ ଦେଖିବେ। କିଛି
ଆଜି ଆମେ ଦେଖିଲୁ ପ୍ରବଳ ଭିଡ଼, ଛୋଟ ଜାଗା ତଥାପି ଖଚାଖଚ ଭିଡ଼, ଆଉ ଜାଗା ହିଁ ନଥିଲା କୋଉଠି ଛିଡ଼ା ହେବା ପାଇଁ।
ଲୋକମାନଙ୍କ ପାଇଁ ସେଇଭଳି ସୁବିଧା ଆମେ କରିଛୁ। ଯିବା ଆସିବା, ପାର୍କିଂ ଠୁ ଆରମ୍ଭ କରିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପର୍ଯ୍ୟନ୍ତ ସବୁ ଜାଗାର ସୁବିଧା ଆମ ପାଖରେ ଉପଲବ୍ଧ ଅଛି। ଲୋକଙ୍କର କୌଣସି ଅସୁବିଧା ନାହିଁ। ଲୋକ ଆରାମସେ ଆସୁଛନ୍ତି, ଗାଡ଼ି ପାର୍କିଂ କରୁଛନ୍ତି, ମେଲୋଡ଼ି ଦେଖୁଛନ୍ତି, ରାମଦୋଳିରେ ବୁଲୁଛନ୍ତି, ଘୋଡ଼ାରେ ବୁଲୁଛନ୍ତି, ବୋଟ୍ ଚାଲିଛି, ବୋଟ୍ରେ ମଧ୍ୟ ବୁଲୁଛନ୍ତି। ବହୁତ ପ୍ରକାର ଖାଇବା ବ୍ୟବସ୍ଥା ହେଇଛି, ଖାଇବାର ମଧ୍ୟ ମଜା ନେଉଛନ୍ତି। ସବୁ ବ୍ୟବସ୍ଥା କଲା ପରେ ଲୋକ ଯେଉଁଠି ସୁବିଧା ପାଇବେ ସେଠିକି ଯିବେ। ଆମେ କରୁଛୁ ସେଇଭଳିଆ ଲୋକଙ୍କ ପାଇଁ ଆମେ ବହୁତ ସୁବିଧା ଅଳ୍ପ ଦିନ ମଧ୍ୟରେ ଯେତିକି ପାରିଛୁ ବହୁତ ସୁବିଧା ଦେଇଛୁ ଲୋକମାନଙ୍କୁ।
ଆଗାମୀ ଦିନରେ ଆଉ କ'ଣ ବ୍ୟବସ୍ଥା ବାକି ରହିଛି?
ଆଗାମୀ ଦିନରେ ବହୁତ କିଛି ବ୍ୟବସ୍ଥା ବାକି ରହିଛି। ଆମେ ତ ଏଇଟା ବହୁତ କମ୍ ସମୟ ଭିତରେ ଏଭଳି ଜିନିଷଟାକୁ ଏକ ଠିଆ କରି ଦେଖେଇଲୁ। ଆଗାମୀ ଦିନରେ ଆମ ପାଖରେ ବହୁତ ସଫିସିଏଣ୍ଟ ସମୟ ଅଛି, ସରକାରଙ୍କର ମଧ୍ୟ ସହାୟତା ମିଳିବ, ବହୁତ ଜିନିଷ ଅଛି, ଆପଣ ଆଗକୁ ଦେଖିବେ କ'ଣ ହେଉଛି।
ମୁଁ ମୟ ନାୟକ, ବାଙ୍କୁଳା ଗ୍ରାମର ଜଣେ ସଦସ୍ୟ।
ଆଜ୍ଞା, ବହୁତ ଦର୍ଶକ ଆସୁଛନ୍ତି, ଜବରଦସ୍ତ ଗାଡ଼ି ଫାଡ଼ି ଭିତରକୁ ଆଣିବା ପାଇଁ କେମିତି କ'ଣ ବୁଝଉଛନ୍ତି?
ବହୁତ ପରିଶ୍ରମ ହେଇକି ଆମ ପିଲା ଭଲେଣ୍ଟିୟର ଦ୍ୱାରା, ଭାଇଙ୍କ ଦ୍ୱାରା ଇଏ ହେଇଛି, ସବୁ ସମାଧାନ କରିଦେଉଛନ୍ତି। ଆଉ ତା ପାଇଁ ବି ବହୁତ ଉତ୍ସାହିତ ଲାଗୁଛି। ଏତିକି କିଛି ହେଇପାରୁନଥିଲା, ଯାହାକି ଆଜି ଭାଇଙ୍କ ଦ୍ୱାରା ଆଜି ଏ ଗାଁର ଲୋକ କିଛି ଦର୍ଶକ, ଭୁବନେଶ୍ୱରର ବାସିନ୍ଦା ଆଜି ବହୁତ ଉତ୍ସାହିତ ଅଛନ୍ତି। ସବୁ ତାଙ୍କ ପାଇଁ ସବୁ ଦୋଳି, ମେଲୋଡ଼ି ସବୁ।